जटाटवीगलज्जलप्रवाहपावितस्थले गलेवलम्ब्य लम्बिताम्बुजङ्गतुङ्गमालिकां डमड्डमड्डमन्निनादमड्डमर्वयं चकार चण्डताण्डवं तनोतु नः शिव शिव। जटाकटाः सम्भ्रमभ्रमन्मलिन्दगज्जलन्ति लोलवीचिवल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रतिक्षणम्। ॐ नमः शिवाय।
ରାୟ ନମସ୍କାର। ମୁଁ ଶ୍ରୀ ନିତ୍ୟାନନ୍ଦ ରାଉଳ, ଭଦ୍ରେଶ୍ୱର ବୀରଭଦ୍ରେଶ୍ୱର ମହାଦେବଙ୍କର ଜଣେ ସାମାନ୍ୟ ସେବକ। ଆମ କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭଦ୍ରେଶ୍ୱର ପଞ୍ଚାୟତରେ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ବିରାଜମାନ। ଏ ବୀରଭଦ୍ରେଶ୍ୱର କାହିଁ କେଉଁ ଆବାହନ କାଳରୁ ଏଠି ପ୍ରତିଷ୍ଠା ହେଇଛି, ତା ବି ଆମେ ଜାଣିନୁ। ଆମ ବାପା ଅଜା କହିବା ଅନୁସାରେ ବହୁତ ପୁରାତନ ମନ୍ଦିର, ବିକ୍ରମାଦିତ୍ୟ ରାଜା ଅମଳରେ ଏ ମନ୍ଦିର। ହେଇଛି। ନନ୍ଦୀ ଯେଉଁ ଶୋଇଛି, ତାର 108 ଘାଗୁଡ଼ି ଭଳି ମାଳିକା ପ୍ରମାଣ। କିନ୍ତୁ ତା ଦେହରେ ଯେତେ ବି ଯଜମାନ ଆସି ଗଣନ୍ତି, କେବେ 108 ହୁଏ ନାହିଁ କି 112 କି 113, 114 ହୁଏ। ତେଣୁ ଭବିଷ୍ୟତରେ ଯଦି 108 ହେବ, ତାହେଲେ ସତ୍ୟଯୁଗ ଆସିବ କି କ'ଣ ଆସିବ, କଳିଯୁଗ ଶେଷ ହେବ, ସେଇଟା ଆମେ ବି କହିପାରିବୁନି। ଇଏ ଆମ ମନ୍ଦିର ପରିବେଶ ବେଢ଼ା ଭିତରେ ଗଜାନନ ଅଛନ୍ତି, ନବଗ୍ରହ ଅଛନ୍ତି, ସରସ୍ୱତୀ ଅଛନ୍ତି। ଏଠି ମହାକାଳ ଯିଏକି ବୀରଭଦ୍ର ରୂପରେ ଏଠି ସ୍ଥାପିତ ହୋଇଛନ୍ତି। ମହାକାଳ ଯେତେବେଳେ ସତୀ ଝାସ ଦେଇଥିଲେ ଦକ୍ଷ ରାଜା ସମୟରେ, ମହାଦେବଙ୍କୁ ବିନା ନିମନ୍ତ୍ରଣରେ ପାର୍ବତୀ ଯାଇଥିବାରୁ ତାଙ୍କୁ ଯେଉଁ ନିନ୍ଦା ହେଇଥିଲେ, ବାପା ତାଙ୍କ ଦକ୍ଷ ରାଜା ନିନ୍ଦା କରିଥିଲେ, ସେ ଆଉ ସହି ନପାରି ସେ ଯଜ୍ଞ କୁଣ୍ଡ ଡେଇଁ ପଡ଼ିଥିଲେ। ଯାହାଫଳରେ ମହାଦେବଙ୍କୁ ଆସି ନନ୍ଦୀ ଯେତେବେଳେ ତାଙ୍କୁ କହିଛନ୍ତି, ସେ କୋପାନଳ ହେଇକି ଯେଉଁ ଜଟା ଛିଣ୍ଡେଇଥିଲେ, ସେ ହେଉଛି ମହାକାଳ। ଆଉ ଏଠି ବଜ୍ର ମହାକାଳ ବି ପାଖରେ ଅଛି ଆମର ଏଇ ଝାଡ଼ସରପୁରରେ। ଆଉ ସେଇ ଦିନଠୁ ଭଦ୍ରାଯୁକ୍ତ ଈଶ୍ୱର ଭଦ୍ରେଶ୍ୱର ନାମରେ ବୀରଭଦ୍ରେଶ୍ୱର ନାମିତ ହୋଇଛନ୍ତି। ଜୀବନ୍ତା ଠାକୁର କହିଲେ ଚଳେ। ଭଦ୍ରେଶ୍ୱର ହେଉଛନ୍ତି ଅପାର କରୁଣା। ଯଜମାନମାନଙ୍କ ବହୁତ ଯଜମାନ ଏଠି ମନସ୍କାମନା ପୂର୍ଣ୍ଣ ହେବାରୁ ଆସିକି କ୍ଷୀରି ଖେଚୁଡ଼ି କରୁଛନ୍ତି, ଭୋଗ ଡାଲମା କରୁଛନ୍ତି, ଗୁଆ ବସେଇ ଯାଉଛନ୍ତି। କାହାର ବାହାଘର ହେଉନି, କାହାର ଦେହ ଖରାପ, କାହାର ପିଲାପିଲି ପୁଅ ଝିଅ ହେଉନାହାନ୍ତି। ତେଣୁ ସବୁ ଯେକୌଣସି କ୍ଷେତ୍ରରେ ଆପଣ ଭଦ୍ରେଶ୍ୱର ପ୍ରଭୁ ଯଦି ଡାକନ୍ତି, ସେ ନିଶ୍ଚିତ ଶୁଣିବେ, ଏଥିରେ କିଛି ଭାବିବାର ନାହିଁ। ଏବେ ଭଦ୍ରେଶ୍ୱର ନିହାତି କମ୍ ଗୋଟେ ସପ୍ତାହ, ନିହାତି ଗୋଟେ ସୋମବାର ବୁଡ଼ିଯାଆନ୍ତି ପାଣିରେ, କିନ୍ତୁ ଏବେ ଆଉ ବୁଡ଼ୁନାହାନ୍ତି। ତେଣୁ ଠାକୁରଙ୍କର ଦୟା। ଆଉ ଗୋଟିଏ ଥିଲା କିମ୍ବଦନ୍ତୀ ଆମେ ଜାଣିବାରେ, ଆମ ବାପା ଅଜା କହିବା ଭିତରେ ଏଠି ଗୋଟେ ଆମର ବହୁତ ବିରାଟ ବଡ଼ କବାଟ ଥିଲା। ଯେତେବେଳେ ଆପଣ କେଦାରନାଥରେ ଆମର ହେଇଥିଲା ବାଦଲ ଫଟା ବର୍ଷା, ସେତେବେଳେ ଅମରନାଥଙ୍କର ହେଇଥିଲା ଭୂସ୍ଖଳନ, ଯେଉଁ ବରଫ ଲିଙ୍ଗ ତରଳିଗଲେ। ତାପରେ ବଦ୍ରିନାଥରେ ଭୂସ୍ଖଳନ ହେଇଥିଲା, ଅମରନାଥ ବରଫ ଲିଙ୍ଗ ତରଳିଗଲେ। ସେଇଦିନ ସେଇ ଟାଇମ୍ରେ ଆମର ଏ କବାଟ କେମିତି କ'ଣ ଯଜମାନ କେଉଁ ଧୂପ ଦୀପ ଦେଲେ କ'ଣ କବାଟ ଜଳିଯିବ? ପୁରା କବାଟ ପୁରା ହିଟର କଲ୍ ଭଳିଆ ପୁରା ଜଳିଯାଇଛି। ଆମେ ସେଦିନ ଜାଣିଲୁ ଇଏ ପ୍ରଭୁଙ୍କର ଲୀଳା, ସମସ୍ତ ସହିତ ଇଏ ମହାଦେବଙ୍କର ସାମଞ୍ଜସ୍ୟ ରହିଛି। ତେଣୁ ବୁଢ଼ା ବସିଛି, କେଉଁଦିନ ତାଙ୍କର ଏ ଲେଖା ଅଛି ଭଦ୍ରେଶ୍ୱର ବସିଛନ୍ତି ଏ ଘାଇରେ, କେଉଁଦିନ ଘାଇରେ ଉଠିଗଲେ ଜଳାର୍ଣ୍ଣବ ହେବ, ଭଗବାନ ଭଦ୍ରେଶ୍ୱର କହିବେ। ଆମେ ତ ଶିର ମାନବ କ'ଣ କହିବୁ, ଅପରାଧ କ୍ଷମା କରିବେ। ଯଦି କୌଣସି ଅସୁବିଧା ପଡ଼େ ଯଜମାନଙ୍କୁ ଆସି, ଯିଏ ଯେକୌଣସି ଅସୁବିଧା ପଡ଼େ ଆସି ଭଦ୍ରେଶ୍ୱରଙ୍କୁ ସ୍ମରଣ କଲେ ନିଶ୍ଚିତ ଭଦ୍ରେଶ୍ୱର ତାର ଦୋଷ କ୍ଷମା କରନ୍ତି ଆଉ ତାର ମନସ୍କାମନା ପୂର୍ଣ୍ଣ କରନ୍ତି। ଜୟ ବୀରଭଦ୍ରେଶ୍ୱର, ଓମ୍ ନମଃ ଶିବାୟ।
ଦ୍ୱାରଫିଟା ନୀତି ରାତ୍ର 4:30ରେ ଆରମ୍ଭ ହୋଇଥିଲା। ତାପରେ ସକାଳ ବଲ୍ଲଭ କାର୍ଯ୍ୟକ୍ରମ, ବାଳଧୂପ କାର୍ଯ୍ୟକ୍ରମ ସରିଯାଇଥିଲା। ତାପରେ ମଧ୍ୟାହ୍ନ ଧୂପ 11:30ରେ ମଧ୍ୟ ଆରମ୍ଭ ହୋଇଥିଲା। ଆଉ ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ ନୀତି ସମ୍ପନ୍ନ ହୋଇଛି। ଆଉ ମହାଦୀପ 10:45 ସୁଦ୍ଧା ଉଠିବାର ଆମର କାର୍ଯ୍ୟକ୍ରମ ରହିଛି। ପ୍ରଭୁଙ୍କର ଜାଗର ପାଇଁ ଲୋକ ବହୁ ସଂଖ୍ୟାରେ ଜନସମାଗମ ଅଛନ୍ତି। ସକାଳୁ ପ୍ରାତଃ ରାତି 4:30ରୁ ଏପର୍ଯ୍ୟନ୍ତ ଲୋକ ବହୁତ ସମାଗମ ଅଛନ୍ତି, କିଛି ଅସୁବିଧା ନାହିଁ। ଆହୁରି ଲୋକ ମଧ୍ୟ ରାତି 11ଟା ପର୍ଯ୍ୟନ୍ତ, ମହାଦୀପ ଉଠିବା ପର୍ଯ୍ୟନ୍ତ ଲୋକ ସମାଗମ ଜାରି ରହିବ। ଶୃଙ୍ଖଳିତ କାର୍ଯ୍ୟକ୍ରମ ଚାଲିଛି। ଭକ୍ତମାନେ ଆନନ୍ଦରେ ଆସୁଛନ୍ତି, ଆନନ୍ଦରେ ଭୋଗରାଗ କରି ପ୍ରସାଦ ସେବନ କରି ମଧ୍ୟ ଯାଉଛନ୍ତି। କିଛି ଅସୁବିଧା ଏପର୍ଯ୍ୟନ୍ତ ମାତ୍ର ହେଇନାହିଁ।
ଯେଉଁ ଦକ୍ଷ ଯଜ୍ଞ ଭଗ୍ନ ହେଲା, ସେ ଦକ୍ଷ ଯଜ୍ଞ କରିଥିଲା, ଅପମାନ ଦେଲା ପାର୍ବତୀଙ୍କୁ। ପାର୍ବତୀ ଝାସ ଦେଲେ ଅଗ୍ନିରେ, ଅଗ୍ନିରେ ଝାସ ଦେଲେ। ଯେଉଁ ବୀରଭଦ୍ର ଶିବ ଙ୍କ ଜଟା ଛିଣ୍ଡେଇକି ବୀରଭଦ୍ର ଯାଇଥିଲା, ଜଟା ଦେହ ବା ଆବିର୍ଭାବ ହେଇକିରି, ସେଇ ବୀରଭଦ୍ର ହିଁ ଏ ବୀରଭଦ୍ର। ଦକ୍ଷ ଯଜ୍ଞ ଭଗ୍ନ ହୋଇଥିଲା, ଦକ୍ଷକୁ ମୁଣ୍ଡ ଛିଣ୍ଡେଇ ଦକ୍ଷ ମୁଣ୍ଡରେ ଲାଗିଥିଲା ଛେଳି ମୁଣ୍ଡ। ଇଏ ସେଇ ବୀରଭଦ୍ର, ସେଇ ଭଦ୍ରେଶ୍ୱର ମହାଦେବ ଇଏ।